ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତମାଳା ବହିର ପାଠ 9 ସଂଖ୍ୟାର କ୍ରମର ଅଭ୍ୟାସ କାର୍ଯ୍ୟ। ଆମେ ପୂର୍ବ ଭିଡ଼ିଓରେ 1 ନମ୍ବର, 2 ନମ୍ବର, 3 ନମ୍ବର କରିଥିଲେ। ଆଜି ଆମେ କରିବା 4 ନମ୍ବର, 5 ନମ୍ବର, 6 ନମ୍ବର। ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଙ୍କଗୁଡ଼ିକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ କରିବ। 6 ନମ୍ବର, ଖାଲି ଘରେ ଏହି ଚିହ୍ନ ତିନୋଟି ଦିଅ। ଏଠି 87,586, ଏ 87,195। ଏହାର ଅୟୁତ ଘରେ 8 ଅଛି, ଏହାର ଅୟୁତ ଘରେ 8 ଅଛି, ଏହାର ହଜାର ଘରେ 7 ଅଛି, ଏହାର ହଜାର ଘରେ 7 ଅଛି, ଏହାର ଶତକ ଘରେ 5 ଅଛି, ଏହାର ଶତକ ଘରେ 1 ଅଛି। ତେଣୁ ଏହି ସଂଖ୍ୟାଟି ବଡ଼, ଆମେ ଏଠି ଏହି ଚିହ୍ନ ଦେଲେ। ଏବେ ଏହି ସଂଖ୍ୟାକୁ ଦେଖ, 9786, ଇଏ 1 ଅୟୁତ 1111। ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏହି ସଂଖ୍ୟାଟି ବଡ଼। ଆମେ ଏଠି ଦେବା ଏଇ ଚିହ୍ନ। ଦେଖ, 5 ଅୟୁତ 3219, ଇଏ 5 ଅୟୁତ 3220। ଏହାର ଅୟୁତ ଘରେ 5 ଅଛି, ଏହାର ଅୟୁତ ଘରେ 5 ଅଛି, ଏହାର ହଜାର ଘରେ 3 ଅଛି, ଏହାର ହଜାର ଘରେ 3 ଅଛି, ଏହାର ଶତକ ଘରେ 2 ଅଛି, ଏହାର ଶତକ ଘରେ 2 ଅଛି, ଏହାର ଦଶକ ଘରେ 1 ଅଛି, ଏହାର ଦଶକ ଘରେ 2 ଅଛି। ତେଣୁ ଏହି ସଂଖ୍ୟାଟି ବଡ଼। ଏଠି ଆମେ ଦେବା ଏଇ ଚିହ୍ନ। ଏଠି ଦେଖ, 1 ଲକ୍ଷରୁ 1 କମ୍, 1 ଲକ୍ଷରୁ 1 କମ୍ ମାନେ 1 ଲକ୍ଷରୁ 1 ଫଡ଼ିଦେବା, କେତେ ହେବ? 99,999। ଏଭଳି 99,998ରୁ 1 ବେଶୀ ମାନେ ଏଥିରେ ଆମେ 1 ଯୋଗ କରିବା, କେତେ ହେବ? 99,999। ଇଏ ମଧ୍ୟ 99,999। ତେଣୁ ଦୁଇଟି ଯାକ ଅଙ୍କ ସମାନ, ଆମେ ଏଠି ଦେବା ସମାନ ଚିହ୍ନ। ଏବେ ଦେଖ, ଇଏ କେତେ? 89,999, ଇଏ 98,888। ଇଏ 5 ଅଙ୍କ ବିଶିଷ୍ଟ, ଇଏ ମଧ୍ୟ 5 ଅଙ୍କ ବିଶିଷ୍ଟ। ଏହାର ଅୟୁତ ଘରେ 8 ଅଛି, ଏହାର ଅୟୁତ ଘରେ 9 ଅଛି, ତେଣୁ ଏହି ସଂଖ୍ୟାଟି ବଡ଼। ଆମେ ଏଠି ଦେବା ଏଭଳି। ଦେଖ, ଇଏ କେତେ? 62,573 ଆମେ 2 ଯୋଗ କରିବା, କେତେ ହେଲା? 62,575। ଏଠି 62,577ରୁ 2 ବିୟୋଗ କରିବା, କେତେ ହେବ? 62,575। ଇଏ ସଂଖ୍ୟା ଦୁଇଟି ସମାନ, ଆମେ ଏଠି ଦେବା ସମାନ ଚିହ୍ନ। 5 ନମ୍ବର କ, ଏପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ। ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନାଅ। ସେ କହିଲା ଦୁଇଟି ସଂଖ୍ୟା ଲେଖ ଯେଉଁଥିରେ ଅଙ୍କ ସଂଖ୍ୟା ସମାନ। ଏଠି ଦେଖ, ଆମେ ଦୁଇଟି ସଂଖ୍ୟା ନେଲେ, ଏହାର ଅଙ୍କ ସଂଖ୍ୟା 5, ଏହାର ଅଙ୍କ ସଂଖ୍ୟା 6। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ। ଏବେ ଏହି ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ ଦେଖିବା। ୟାର ଇଏ 5 ଅଙ୍କ ବିଶିଷ୍ଟ, ଇଏ 6 ଅଙ୍କ ବିଶିଷ୍ଟ, ତେଣୁ ଇଏ ବଡ଼ ହେବ। ଏହିପରି ଆଉ ଦୁଇ ଯୋଡ଼ା ସଂଖ୍ୟା ଲେଖ। ଦେଖ, ଆମେ ଆଉ ଦୁଇ ଯୋଡ଼ା ସଂଖ୍ୟା ନେଲେ। ଏହି ସଂଖ୍ୟା ଯୋଡ଼ାରେ ଦେଖ, ଏ 5 ଅଙ୍କ ବିଶିଷ୍ଟ, ଇଏ 4 ଅଙ୍କ ବିଶିଷ୍ଟ। ଏହି ସଂଖ୍ୟା ଯୋଡ଼ାରେ ଏ 6 ଅଙ୍କ ବିଶିଷ୍ଟ, ଇଏ 5 ଅଙ୍କ ବିଶିଷ୍ଟ। ଖ, ତୁମ ମନରୁ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେହି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ଦେଖ, ଆମେ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, 10,254, 21,346, 54,310, 21,648, 95,406, 87,541। ଆମେ ଏହାକୁ ବଡ଼ରୁ ସାନ କ୍ରମରେ ସଜାଇବା। ଦେଖ, ଏହାର ଅୟୁତ ଘର ସଂଖ୍ୟାକୁ ଦେଖ, 8 9 2 5 2 1, 9 ଅଛି ଅୟୁତ ଘରେ, ତେଣୁ ଏହି ସଂଖ୍ୟାଟି ବଡ଼। ଏଇଠି ସବୁଠୁ ବଡ଼ ହେଲେ 1, ତାପରେ ଦେଖ, ଅୟୁତ ଘରେ ଆଉ କିଏ? 8, 2, 5, 2, 1। ଏଠି 8 ଅଛି, ତେଣୁ ଏଇ ସଂଖ୍ୟାଟି 2। ତାପରେ ଦେଖ, 2, 5, 2, 1। ଏଠି 5 ଅଛି, ଅୟୁତ ଘରେ ସବୁଠୁ ବଡ଼, ଇଏ ହେବ 3 ନମ୍ବର। ତାପରେ ଦେଖ, ଏଇ ତିନିଟି ସଂଖ୍ୟା, ଏହାର ଅୟୁତ ଘରେ 2 ଅଛି, ଏହାର ଦୁଇ ଅୟୁତ ଘରେ 2 ଅଛି, ଏହାର ଅୟୁତ ଘରେ 1 ଅଛି। ଏଇ ଦୁଇଟି ଦେଖ, ଅୟୁତ ଘରେ 2 ଅଛି, ଦୁଇଟି ଅୟୁତ ଘର ସଂଖ୍ୟା ଅଙ୍କ ସମାନ। ଏହାର ହଜାର ଘରେ 1 ଅଛି, ଏହାର ହଜାର ଘରେ 1 ଅଛି, ତେଣୁ ଏହାର ଶତ ଘରେ ଦେଖ, ଏଠି 6 ଅଛି, ଏଠି 3 ଅଛି, ଏଠି 6 ଅଛି ଶତ ଘରେ, ତେଣୁ ଏଇ ସଂଖ୍ୟାଟି ବଡ଼ ହେଲା, 4 ନମ୍ବର। ତାପରେ ଦେଖ, ଏହାର ଅୟୁତ ଘରେ 2 ଅଛି, ଏହାର ଅୟୁତ ଘରେ 1 ଅଛି, ତେଣୁ ଏଇ ସଂଖ୍ୟାଟି ବଡ଼, 5 ନମ୍ବର। ଇଏ ହେଲା 6 ନମ୍ବର। ୟାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇବା। ଦେଖ, ଲେଖିଲେ, ତାପରେ 2ରେ, ତାପରେ 54,310, ତାପରେ 21,346, ତାପରେ 10,254। 6 ନମ୍ବର, ଉପର ସଂଖ୍ୟା ଗ୍ରିଡ଼ରୁ ଅଙ୍କ ନେଇ ଆଠଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାରେ ଅଙ୍କଗୁଡ଼ିକ ଥରେରୁ ଅଧିକ ବ୍ୟବହାର ହେବ ନାହିଁ। ଆମେ ଆଠଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଦେଖ, ଆମେ ଆଠଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ଏବଂ ପ୍ରତ୍ୟେକରେ ଅଙ୍କ ଗୁଡ଼ିକ ଥରେ ମାତ୍ର ବ୍ୟବହାର ହୋଇଛି। ଖ, ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଦେଖ, ଆମେ ଲେଖିଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇଲେ। 7,65,432, 7,23,546, 6,24,573, 5,62,773, 5,43,267, 4,35,267, 3,64,527, 2,34,657। ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ଆମେ କିପରି ଲେଖିବା? 1 ବିୟୋଗ କରିବା। ଦେଖ, ଆମେ ଲେଖିଥିବା ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଲେ 2,34,656, 4,35,266, 5,43,266, 6,24,572, 3,64,526, 7,65,431, 5,62,742, 5,62,472, 7,23,545। ଘ, ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ତିନୋଟି ସଂଖ୍ୟାକୁ ଲେଖ। ଆମେ ସଂଖ୍ୟାଟିରେ 1 ଯୋଗ କରିବା, ତାପରେ 2 ଯୋଗ କରିବା, ତାପରେ 3 ଯୋଗ କରିବା। ମୁଁ ଗୋଟିଏ ସଂଖ୍ୟାର ବାହାର କରିଦେଉଛି ତିନୋଟି ପରବର୍ତ୍ତୀ ସଂଖ୍ୟା, ତୁମେ ଅନ୍ୟ ଗୁଡ଼ିକର ବାହାର କରିବ। ଆମେ ପ୍ରଥମ ସଂଖ୍ୟା କେତେ ଲେଖିଥିଲେ? 2,34,657। ଆମେ ଏହାର ପରବର୍ତ୍ତୀ ସଂଖ୍ୟା ବାହାର କରିବା, କେତେ ହେବ? 2,34,658। ଆଉ ଗୋଟିଏ କେତେ ହେବ? 2,34,659। ଆଉ ଗୋଟିଏ କେତେ ହେବ? 2,34,660।